ପାଲଟିଛି ମରଣଯନ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରଠାରୁ ଜରିମୂଳ ପର୍ଯ୍ୟନ୍ତ 8 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ। ରାସ୍ତା ଉପରେ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର 20,000ରୁ ଅଧିକ ଲୋକେ ନିର୍ଭର କରନ୍ତି। ପ୍ରାୟ 2 ବର୍ଷ ହେବ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ହେଲେ ଏପର୍ଯ୍ୟନ୍ତ ଶେଷ ହୋଇପାରୁନି। ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଭିତରକନିକାକୁ ଯିବା ପାଇଁ ଏହି ମୁଖ୍ୟ ରାସ୍ତା ହୋଇଥିବାରୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେବେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ରାସ୍ତା କାମ ଶେଷ ହେବ ବୋଲି ରାଜନଗର ପୂର୍ତ୍ତ ଏବଂ ଗୃହ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ରାସ୍ତା ବହୁତ ଖରାପ, 2 ବର୍ଷ ହେଲା ଏମିତି ଖଣ୍ଡିଆ ହେଇକି ରହିଛି। ରୋଡ଼ ବହୁତ ସମସ୍ୟା। ପେସେଣ୍ଟ ଗୋଟା ଗାଡ଼ି ନେଇ ଗଲାବେଳକୁ 1 ନମ୍ବର 2 ନମ୍ବର ଲଗେଇ ଯାଉଛୁ। ରୋଡ଼ ବହୁତ 2 ବର୍ଷ ହେଲା ଖରାପ ହେଇକି ରହିଛି।
ପ୍ରାୟ 8-10ଟି ପଞ୍ଚାୟତ କି ଉର୍ଦ୍ଧ୍ୱ ପଞ୍ଚାୟତର ଅଧିବାସୀମାନେ ବ୍ଲକ ସଦର ମହକୁମା ତଥା ବହିର୍ଜଗତ ସହିତ ତାହା ଏକମାତ୍ର ରାସ୍ତା। ତେଣୁ ଏ ରାସ୍ତାରେ ବର୍ତ୍ତମାନ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି।
ବର୍ଷା ସମୟ ଯୋଗୁଁ ଆମେ ତାକୁ ପିଚୁ କରିପାରିନଥିଲୁ, କିନ୍ତୁ ଆଜିଠୁ ଆମେ ତାକୁ ଷ୍ଟେପ୍ ନେଇଛୁ। ସେଇ ଯେଉଁ ପୋର୍ସନଟା WMM ହେଇଥିଲା ଗୋଟେ ଲେୟାର, ସେକେଣ୍ଡ ଲେୟାରଟା ଆଜି ଆରମ୍ଭ ହେଉଛି। ଆଜି ଆରମ୍ଭ ହେଲେ ଆମେ 15 ଦିନ ଭିତରେ ସେକେଣ୍ଡ ଲେୟାର ସରିଯିବ। ସରିଗଲା ପରେ ପିଚୁ କାମ ଆରମ୍ଭ ହେବ।